କରୋନା କାୟକୁ ଦେଖି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ମାର୍ଚ୍ଚ ୩୧ ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସ୍କୁଲ, କଲେଜ ସହ ସମସ୍ତ ସିନେମା ହଲ୍, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତି ଆବଶ୍ୟକ ନଥିଲେ ସେମିନାର କିମ୍ବା କନଫରେନ୍ସ ଭଳି ସରକାରୀ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପରୀକ୍ଷା ଚାଲିଥିବା କରୋନା ଲାଗି ୨୦୦ କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜକୁ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଦେଶରେ ୮୧ ଜଣ ଆକ୍ରାନ୍ତ ଥିବା ବେଳେ ୨ ଜଣଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ଏବେ ଦେଶ ଓ ରାଜ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଓଡ଼ିଶାରେ କେହି କରୋନା ଭାଇରସରେ ଆକ୍ରାନ୍ତ ନଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି।
କରୋନା ଭାଇରସର ଲାଗି ଆମେ ଏଜୁକେସନ୍ ଡିପାର୍ଟମେଣ୍ଟର କମିଶନରଙ୍କ ଲେଟର ପ୍ଲସ୍ ଆମ ଡିଓଙ୍କର ମେମୋ ନମ୍ବର ଲେଟର ଆମେ ପାଇଛୁ। ୩୧ ମାର୍ଚ୍ଚ ତକ ଆମର ସବୁ ସ୍କୁଲ ବନ୍ଦ ରହିବା। କିନ୍ତୁ ଆମର ନାଇନ୍ଥ କ୍ଲାସ୍ର ଯେହେତୁ ଆନୁଆଲ୍ ଏକ୍ଜାମ୍ ଚାଲିଛି, ଖାଲି ନାଇନ୍ଥ କ୍ଲାସ୍ର ଛୁଆଙ୍କର ଏକ୍ଜାମ୍ ହେଉଛି ଆଉ ଏକ୍ଜାମ୍ ସରିଲେ ଆମେ ତାଙ୍କୁ ବି ବାହାର କରିଦେଉଛୁ। ଆଉ 6 8 ବି ଆମର କ୍ଲାସ୍ ସବୁ ଅଫ୍ ରଖିଦେଇଛୁ ସାର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।